ମାନେ ଭଲ ପାଇବାଟା ଆରମ୍ଭ ହେଲା କୋଉଠୁ ଆପଣଙ୍କର?
ସେଇ ଭଲ କଥା, ଏଇ ତ ମୁଣ୍ଡ ଖରାପ। ଆଉ ଭଲ ପାଇବାଟା କ'ଣ? କେତେ ଲୋକ କେତେ ଭଲ ପାଉଛନ୍ତି, ମୁଁ ଆଦେହରେ ଭଲଟା କ'ଣ ପାଇଲି? ଆଉ ଗୋଟେ ନିଆଁସରେ ଆଶ୍ରୟ ଦେଲି, ତାଙ୍କୁ ମାରି ଦେଉଥିଲା, ମୁଁ ତାଙ୍କୁ ଘିନି ଆସି ମେଡ଼ିକାଲ।
ଆଜ୍ଞା।
ତୁମକୁ ତ କହିଲି ଫାଣ୍ଡ, ଭଲ କେଉଁଠୁ ପାଇଲ? ଭଲଟା କେଉଁଠୁ ପାଆନ୍ତି?
ନା, ତାଙ୍କ
ଦର୍ଶକ ବନ୍ଧୁ, ପ୍ରେମ ଶାଶ୍ୱତ କି ଚିରନ୍ତନ କହିବା ଏହି ଭିଡ଼ିଓରେ ଭୁଲ ହେବ। ହଁ, ପ୍ରେମ ବାଧା ବନ୍ଧନ ଆଉ ବୟସ ମାନେ ନାହିଁ, ଏଇଟା ଭିଡ଼ିଓକୁ ସୁଟ୍ କରିବ। ଏଇ ନିଆରା ବିବାହ ସମାଜକୁ କି ବାର୍ତ୍ତା ଦେଉଛି ତ ଜଣା ନାହିଁ, ହେଲେ ପରିଣତ ବୟସରେ ଏକା ରହି ହୁଏ ନାହିଁ, ଏଇଟାକୁ ବି ମାନିବାକୁ ପଡ଼ିବ। ବିବାହ କରିବାକୁ ଉପଯୁକ୍ତ ବୟସ କେତେ, ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ। ପିଲା ତ ପିଲା, ଆଜିକାଲି ପ୍ରାପ୍ତବୟସ୍କମାନେ ବି ପ୍ରେମ କରୁଛନ୍ତି ଆଉ ବିବାହ ବି କରିନେଉଛନ୍ତି। ଘରେ ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀ ଥାଇ ସେମାନଙ୍କ କଥାକୁ ଖାତିର ନ କରି ନିଜ ପ୍ରେମକୁ ବିବାହ କରିନେଇଛନ୍ତି ଏଭଳି ଜଣେ ବୃଦ୍ଧ ଦମ୍ପତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୁଳୁଦିଆ ଗ୍ରାମରେ ଯାହା ଘଟିଯାଇଛି ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପରସ୍ପରକୁ ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି 63 ବର୍ଷୀୟ ବୃଦ୍ଧ ଏବଂ ତାଙ୍କଠାରୁ ବଡ଼ 67 ବର୍ଷୀୟ ବୃଦ୍ଧା। ପ୍ରାୟ 6 ବର୍ଷ ପୂର୍ବରୁ ବୃଦ୍ଧ ଶକ୍ତିପଦଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଗଲା ପରେ ସେ ନିଜକୁ ଏକା ଏକା ଅନୁଭବ କରୁଥିଲେ। ଏହାପରେ ପର ଘରେ ମଜୁରୀ କରି ଚଳୁଥିଲେ ଶକ୍ତିପଦ। ଧାନ ବିଲରେ କାମ କରୁଥିଲେ ସେ। ସେହି ସମୟରେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ବଡ଼ପାଳ ଗ୍ରାମର 67 ବର୍ଷୀୟା ବୃଦ୍ଧା ଭଜେଶ୍ୱରୀ ମଣ୍ଡଳଙ୍କ ସହିତ ତାଙ୍କର ଦେଖା ହୋଇଥିଲା ସେହି ବିଲରେ କାମ କରିବା ବେଳେ। ଭଜେଶ୍ୱରୀ ମଧ୍ୟ ପୂର୍ବରୁ ବିବାହ କରିଥିଲେ, ତାଙ୍କର ବି ପିଲାପିଲି ନାତି ନାତୁଣୀ ରହିଛନ୍ତି। ମାତ୍ର ପରିଣତ ବୟସରେ ଶକ୍ତିପଦ ଏବଂ ଭଜେଶ୍ୱରୀଙ୍କର ପ୍ରେମ ହୋଇଗଲା। ଭଜେଶ୍ୱରୀ କହିଛନ୍ତି, ପରିଣତ ବୟସରେ ପିଲାମାନେ ପଚାରୁନାହାନ୍ତି, ତେଣୁ ଭଜେଶ୍ୱରୀଙ୍କୁ ବିଭିନ୍ନ ସମୟରେ ସାହାଯ୍ୟର ହାତ ବଢ଼ାଉଥିଲେ ଶକ୍ତିପଦ। ଯେହେତୁ ଶକ୍ତିପଦ ଭଜେଶ୍ୱରୀଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ତାଙ୍କ ନିକଟରେ ଋଣୀ ହୋଇଯାଇଥିଲେ ଭଜେଶ୍ୱରୀ। ଧାରର ଅର୍ଥ ଶୁଝି ନ ପାରିବାରୁ ଶକ୍ତିପଦଙ୍କ ସହିତ ଧାନ କଟା କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଆଉ ଉଭୟ ମଜୁରୀ କାମ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ। ଏଇ କଥା ଗ୍ରାମବାସୀଙ୍କ କାନକୁ ଗଲା। ଉଭୟଙ୍କୁ ପରିଣତ ବୟସରେ ଏକାଠି ରହିବାକୁ ହେଲେ ବିଧି ପରମ୍ପରା ସହିତ ରହିବାକୁ ଚଳିବ ବୋଲି ଗାଁ ଲୋକେ କହିଲେ। ତାପରେ ନିକଟସ୍ଥ କାକଟପୁର ଜଗନ୍ନାଥ ମନ୍ଦିର ପରିସରରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଛନ୍ତି। ମନ୍ଦିରରେ ପୂଜକଙ୍କ ମନ୍ତ୍ର ଧ୍ୱନି ବି ପଡ଼ିଲା, ହରିବୋଲ ହୁଳହୁଳି ବି ଚାଲିଲା। ଦୁହେଁ 7 ଜନମ ପାଇଁ ସ୍ୱାମୀ ସ୍ତ୍ରୀ ଭାବରେ ବିବାହ ବନ୍ଧନରେ ବାନ୍ଧି ହେଲେ। ପରିଣତ ବୟସରେ ପରିବାର ଲୋକଙ୍କ ବିରୋଧକୁ ଖାତିର ନ କରି ପରସ୍ପରର ହାତ ଧରିନେଲେ।
ତାକୁ ଲୋକ ନଗେଇକିରି ମାରିଦେବା ପାଇଁ ବ୍ୟବସ୍ଥା, ତା ପୁଅ ବୋହୂକୁ ମିଶିକିରି ତାଙ୍କ ସାଙ୍ଗରେ ସମ୍ପର୍କଟା ହେବା କଥା କ'ଣ? ତାଙ୍କୁ ମେଡ଼ିକାଲ ନେଲି, ତାପରେ ଥାନାକୁ ନେଲି, ତାଙ୍କ ଗାଁରେ ଭଦ୍ରଲୋକ ବସେ, ତାଙ୍କ ଘରେ ଛାଡ଼ିଲି। ସେ କାମଧନ୍ଦା ପାଇବେ ବୋଲି ମୋ କତିରୁ ଆସିଲେ ପଇସା ପାଇଁ। ପଇସା ନ ଦେଇପାରିଲେ ଧାନ କାଟିବା ପାଇଁ ଆସିଲା। ଧାନ କାଟି ଆସିବା ବେଳେ ସେଇଠୁ ସିଏ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ଆପଣଙ୍କର କ'ଣ ଦୁଃଖ?
ଆମର କ'ଣ ଦୁଃଖ ମାନେ ଖାଇବା ପିଇବା ଭଲ ମନ୍ଦ ସେବା
କିଏ କଲାନି?
କିଏ କରିବ? କିଏ କରିବ? ଆପଣ କହୁଛନ୍ତି କିଏ କରିବ? ଆଜିକାଲି ପୁଅ ବୋହୂ ଦେଖୁଛ କେମିତି ହେଉଛନ୍ତି ସବୁ, ହେଇ ବୋହୂ ତ ଦେଖୁଛନ୍ତି କେମିତି ହେଉଛି।
ହୁଁ। ଆପଣଙ୍କର ପୁଅ ବୋହୂ ଅଛନ୍ତି?
ହଁ ଅଛି,
ଆଚ୍ଛା, ଆପଣଙ୍କର ପୁଅ ବୋହୂ, ତାଙ୍କର ବି ସିଏ ବି ବାହା ହେଇଥିଲେ, ଆପଣ ବି ବାହା ହେଇଥିଲେ?
ହଁ ଅଛି, ହଁ, କେହି ଅନେଇଲେନି, କେହି ଦେଖିଲେନି।
ଆଉ ମାଉସୀ?
କହୁ ମୋର ମୋ ମାସ ସ୍ପଟ୍ ହେଇଯାଇଛି।
ଆଚ୍ଛା, ତେଣୁକରି ତାଙ୍କୁ ଆପଣ
ହଁ, ତାକୁ ମୁଁ ଗ୍ରହଣ କଲି କି ମୋ ଭଲ ମନ୍ଦ ପାଇଁ, ମୋ ସେବା ପାଇଁ ମୁଁ ତାଙ୍କୁ ଗ୍ରହଣ କଲି।
ଏବେ କୋଉଠି ରହୁଛନ୍ତି?
ଏବେ ମୁଁ ରହୁଛି ଜଙ୍ଗଲରେ ଅଲଗା।
ଅଲଗା ଉଭୟ ଆପଣ ରହୁଛନ୍ତି।
ହଁ,
ଏଇ ଯୋଉ ଭଲ ପାଇବାଟା ଆପଣ ପାଇକିରି ବିବାହ ହେଲେ, ଏଥିରେ ଆପଣଙ୍କର ପରିବାର ଲୋକ ସହମତି ଦେଲେ ନା କିଏ ସହମତି?
ହଁ। ସହମତି କିଏ ଦେବ? ଆଜିକାଲି ପୁଅ ବୋହୂ ଝିଅ ସହମତି ଦେବ? ମୋ ଅସୁବିଧା, ମୁଁ ଚଳିବା କି ମୋ ଖାଇବା ପିଇବା ପିଲାମାନଙ୍କୁ ପଚାରିକିରି ମୁଁ ଯେକୌଣସି କାମ କରିପାରିବି କି ନା ଯେକୌଣସି ମୋତେ ସହମତି ସେମାନେ ଦେବେ?
ଆଚ୍ଛା,
ତେଣୁକରି ମୁଁ ମୋର ଚଳିବା ପାଇଁ କି ମୁଁ ଭଲ ମନ୍ଦ ଦୁଇଟା ଖାଇବା ପାଇଁ କି ରହିବା ପାଇଁ ମୁଁ ମୋର
ମାନେ ଭଲ ପାଇବାଟା ଆରମ୍ଭ ହେଲା କୋଉଠୁ ଆପଣଙ୍କର?
ସେଇ ଭଲ କଥା। ଏଇ ତ ମୁଣ୍ଡ ଖରାପ। ଆଉ ଭଲ ପାଇବାଟା କ'ଣ? କେତେ ଲୋକ କେତେ ଭଲ ପାଉଛନ୍ତି, ମୁଁ ଆଦେହରେ ଭଲଟା କ'ଣ ପାଇଲି? ଆଉ ଗୋଟେ ନିଆଁସରେ ଆଶ୍ରୟ ଦେଲି, ତାଙ୍କୁ ମାରି ଦେଉଥିଲା, ମୁଁ ତାଙ୍କୁ ଘିନି ଆସି ମେଡ଼ିକାଲ।
ଆଜ୍ଞା।
ତୁମକୁ ତ କହିଲି ଫାଣ୍ଡ, ଭଲ କେଉଁଠୁ ପାଇଲ? ଭଲଟା କେଉଁଠୁ ପାଆନ୍ତି?
ନା, ତାଙ୍କ ମନଟା ଆପଣ କିଣି ପାଇଲେ ନା ନାଇଁ?
ମନଟା କିଣିବା ଧାନ କଟାରୁ ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ଆଚ୍ଛା।
ଦୁଃଖ କଥା କହିବାରୁ ସେ କହିଲା ମୁଁ ତୁମ ପାଖରେ ରହିବି, ମୁଁ ଆଉ ଯିବିନି।
ଆଚ୍ଛା। ଆଚ୍ଛା।
ମୁଁ ତୁ ଯଦି ନ ଯିବୁ ତାହେଲେ ମୁଁ ତୋତେ ରଖିବି,
ହଁ।
ବୁଝିଲ? ଏଇ ହେଉଛି ଭଲ ପାଇବା। ଏଇ ତ ଆସି ଧାନ କାଟୁଛି ଗଲା
ଆଚ୍ଛା, ସେମିତି ରଖିଲ, ଯେମିତି ବ୍ୟବସ୍ଥାରେ ପୁରା ରଖିଲ।
ବ୍ୟବସ୍ଥାରେ। ଆମର କାକଟପୁର ଯେଉଁ ଆମର ଅଛି କି ଯେଉଁ ଜଗନ୍ନାଥ ମନ୍ଦିର, ସେଠି ଯାଇକିରି ଜଗନ୍ନାଥ ମନ୍ଦିରରେ ଯାହା ନିତ୍ୟମରେ କରିବା କଥା ଶଙ୍ଖା ସିନ୍ଦୁର ଦେଇ ମୁଁ ତାଙ୍କୁ ଘରକୁ ଆଣିଛି। ମୁଁ ଚୋରି କରି ଆଣିନି କି ଡକାୟତି କରି ଆଣିନି। ଭଦ୍ରଲୋକ ବି ଅଛନ୍ତି ଓ ପୋଲିସ ବାଲା ବି ଯାଇଥିଲେ, ଥାନା ବାଲା ବି ଯାଇଥିଲେ, ମିଡ଼ିଆ ବାଲା ବି ସବୁ ଆସିଥିଲେ। ହଁ, ଗୋଟେ ଜାଗାରେ ରହିବା, ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ଶୋଇବା ପାଇଁ, ସବୁ ସ୍ୱାମୀ ସ୍ତ୍ରୀ ଭଳିଆ।
আমার ପୁଅ ବୋଉ ବାର କରିଦିছে, ମାର କରିକି ବାର କରିଦିছে। আমি ଯାଇକି থানাকে গেলাম, আর এই লোক তো আমার লিয়ালো, থানাকে লিয়ালো, ডাক্তারখানাকে লিয়ালো, লেইসিকি আর এ করিকি তো আইলি আমি। তার সে তো তার আমি পয়সা ধারি, সে তো দিতে তো পারিনি। আমি করি ধান কাটি দেবা। ধান কাটি দেওয়ার পর ধান কাটতে আইলি, ধান কাটিকে আইসবাকে তারপরে এইসব কথা গেলা। তা আমার গাহিটা তাকে কইলি, তার গাহিটা আমাকে কইলা। ও কথা কইবাকে কইলি না, কটে ହଉ ତମ ପରେ দেখা যাবে। ତାପରେ ରହିতে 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 তার ବାହାଘର হিয়ালা মন্দির, তার ঘরে বউ ହେଇକି ରହିଲି।
ସ୍ୱାମୀ ସ୍ତ୍ରୀ ହେଇକି ରହୁଛ? ଆଚ୍ଛା।
আর
ଏବେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛ?
ସ୍ୱାମୀ ସ୍ତ୍ରୀ ହେଇକି।
ଆଚ୍ଛା, ତୁମେ ଆଗରୁ ବାହାସାହା ହେଇଥିଲ? ଆଗରୁ ଥିଲେ ତ?
ଆଗେ ବିହା ହେଇଥିଲି, আমার ସ୍ୱାମୀ ମାରା ଯାଇছে।
ଆଚ୍ଛା।
মারা যাবাকে আমি কি করলি না, এ যখন আমার সামান লিয়ালো, আমি আমার ବି দেখতে কেউ নেই না, তার ବି দেখতে কেউ নেই।
ହଁ। ଆଚ୍ଛା।
ওই করিকি তাই କଣ କହିଲି ନା, ହଉ ସେ ଦେଖାଯିବ। ওইଠି ତାର ବି ଗାଇଁ କହିଲା, আমার ବି ଗାଇଁ କହିଲି, ସବୁ ଶୁଣିକି କଟେ ହଉ ରହିବା।
ଏବେ
আর ଭଲରେ ତ ଅଛି, আর କଣ।
ନା, ତାର ପରିବାର ସଙ୍ଗରେ ମିଶିକିରି ଚାଲିପାରିବନି।
ଆଚ୍ଛା।
ମାନେ ପିଲାମାନେ ସାବାଳକ ପିଲାର ସମସ୍ତ ଝିଅ ବାହାଘର ଭଳି ହେଇଗଲାନି, ଆଉ ସେ ରହିବ କେମିତି? ତାର ମୁଣ୍ଡ ନଈକି ହେବାକୁ ପଡ଼ିବ ନା କ'ଣ ପଡ଼ିବ? ନା, আমার ମତେ ସମାଜ ପାଇଁ ବିଲକୁଲ ଖରାପ।
ସେ ବାହାରେ ମୂଲ ମଜୁରୀ ଲାଗେ, ଖାଇବା ପାଇଁ ଅସୁବିଧା ହୁଏ। ପୁଅ ବୋହୂ ତାକୁ ଠିକ୍ ଢଙ୍ଗରେ ଖାଇବା ପିଇବା, ତା ସେବା ଶୁଶ୍ରୂଷା କରିପାରନ୍ତିନି। ସେଇ ଅନୁତାପରେ ଗୋଟିଏ ବିବାହ ବୋଲି ଚିନ୍ତା କରୁଥିଲା। ସେଇ ସମବୟସ୍କ ବୟୋବୃଦ୍ଧ ଲୋକ ମିଳୁନଥିଲା। ହଠାତ୍ ତାଙ୍କର ଏ ଯେଉଁ ପଙ୍କପାଳ ଗ୍ରାମରେ ଗୋଟେ ସ୍ତ୍ରୀ ଲୋକ, ତା ସ୍ୱାମୀ ମରିଯାଇଛି। ସିଏ ବି ଏମିତି ଖାଇବା ପିଇବା ରହିବା ତା ପିଲା ଛୁଆ ବୁଝୁନଥିଲେ, ଏକାକୀ ରହୁଥିଲା। ଏ ଧାନ କାଟୁ କାଟୁ ତାଙ୍କ ଭିତରେ ଏଇ ପରସ୍ପରର ଦୁଃଖ କଥା ଆଲୋଚନା କରିବା ଭିତରେ ତାଙ୍କ ଭିତରେ ମନ ବୁଝିଲା, ଆମେ ଦୁଇ ଜଣ ଶେଷ ଜୀବନଟା କଟେଇବା ବିବାହ କରିକିରି। ସେ ପଙ୍କପାଳ ଗାଁର ଲୋକ ତାଙ୍କୁ ବସେଇକିରି ମୋତେ ଡକେଇ ପଠେଇଲେ। ମୁଁ ଗଲି, ଆଲୋଚନା କରି ଜଗନ୍ନାଥ ମନ୍ଦିର କାକଟପୁର ଠାରେ ବିବାହ କରିଛନ୍ତି। ସେ ବର୍ତ୍ତମାନ ଖୁସିରେ ଅଛନ୍ତି, ଦୁଇ ଜଣ ମିଶି ଧାନ କାଟୁଛନ୍ତି। ତାଙ୍କ ଶେଷ ଜୀବନଟା ପରସ୍ପର ଉଭୟ ଉଭୟଙ୍କୁ ସେବା ଶୁଶ୍ରୂଷାରେ କଟେଇବେ।
ତେବେ ଏହି ଖବରଟି ଆମ ମହାକାଳପଡ଼ା ପ୍ରତିନିଧି ହେମନ୍ତ ସ୍ୱାଇଁ ଆମକୁ ଦେବା ପରେ ଆମେ ଚିନ୍ତା କରିପାରିଲୁ ନାହିଁ ଏଭଳି ଖବର ଆପଣଙ୍କୁ ଜଣାଇବା ଉଚିତ କି ନୁହେଁ। ଅବଶ୍ୟ ଉଭୟଙ୍କ କଥାରୁ ଲାଗୁଛି ବୃଦ୍ଧ ବୟସରେ ସନ୍ତାନମାନଙ୍କଠାରୁ ଅସମ୍ମାନିତ ହେବା ପରେ ଏଭଳି ପଦକ୍ଷେପ ଉଠାଇଛନ୍ତି। ହେଲେ ତାହା କେତେ ସତ ସେଇଟା ବି ବଡ଼ ପ୍ରଶ୍ନ। ପିଲା ପଚାରିଲେନି ବୋଲି ବୃଦ୍ଧ ବୟସରେ ପ୍ରେମ ହୋଇଗଲା, ଏଇ କଥା ମାନିବାକୁ ମନ କାହିଁକି ରାଜି ହେଉନି? ଏ ବିବାହ ପରେ ସମାଜରେ କେଉଁଭଳି ବାର୍ତ୍ତା ଏବେ ଯିବ? ଏହି ଦମ୍ପତିଙ୍କୁ ଦେଖି ଯଦି ଏ ବୟସରେ ଆଉ ପ୍ରେମୀ ଯୁଗଳ ବାହାରିବେ, ତେବେ ଆମର ସଂସ୍କାର ପରମ୍ପରାର କଥା କ'ଣ ହେବ? ଏହାର ଉତ୍ତର କେବଳ ଆପଣମାନଙ୍କଠାରୁ ଆମେ ଆଶା କରୁଛୁ। ଭିଡ଼ିଓ ଦେଖିବା ପରେ ନିହାତି ମନ କଥା ଖୋଲି ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।